ଆଉ କେତେ ବାଟ?
ଏଇ ତ ମ୍ୟାଡ଼ାମ୍, ହେଇଗଲା। ଏଇ ଯେଉଁ ଗଳିଟା ସାମ୍ନାରେ ଦେଖୁଛନ୍ତି, ସେଇଠି।
ଓକେ।
ସେଦିନ ତାଙ୍କୁ ମୁଁ ଏଇ ଗଳି ମୁଣ୍ଡରେ ଛାଡ଼ିକି ଯାଇଥିଲି।
ଆରେ, ଏଇଠି ତାଙ୍କ ଘରଟା କୋଉଠି କେମିତି ଜାଣିବା?
କେଜାଣି ମ୍ୟାଡ଼ାମ୍, ସେଦିନ ସିଏ ଏଇଠି ଓହ୍ଲେଇକି ଏଇ ଗଳି ଭିତରକୁ ଚାଲି ଚାଲି ଗଲେ।
ଯଦି ଦୀପାଲି ଏଇଠି ଓହ୍ଲେଇକି ଯାଇଥିଲେ, ତାହେଲେ ତାଙ୍କ ଘରଟା ଏଇ ପାଖାପାଖି କୋଉଠି ହେଇଥିବ। ଗୁରୁ ବଲ୍ଲଭ ମହାପାତ୍ରଙ୍କ ଘର କୋଉଠି ପଚାରିଦେଲେ ଲୋକ ତ କହିଦେବେ। ଚାଲ, ଗଳି ଭିତରକୁ ଚାଲ।
ଆଜ୍ଞା ମ୍ୟାଡ଼ାମ୍।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଟିକେ ଗାଡ଼ି ରଖ। ମୁଁ ଟିକେ ଦୀପାଲି ମହାପାତ୍ରଙ୍କୁ କଲ୍ କରିଦେଉଛି, ବେଟର୍ ହେବ।
ଇଏ କ'ଣ ପାଇଁ ମୋତେ କଲ୍ କରୁଛି? ମୋତେ ନେବା ପାଇଁ ଆସିନି ତ?
ସେ ତ କଲ୍ ରିସିଭ୍ କରିନାହାନ୍ତି। କାହାକୁ ଜଣଙ୍କୁ ପଚାରିବାକୁ ପଡ଼ିବ। କେହି ଜଣେ ବି ଦେଖା ହେଉନାହାନ୍ତି। କ'ଣ କରିବି?
ବାବା, ମୁଁ କ'ଣ କହୁଥିଲି କି ମୁଁ ଯେଉଁ ସ୍କୁଲରେ ପିଲାମାନଙ୍କୁ ଓଡ଼ିଶୀ ଡ୍ୟାନ୍ସ ଶିଖାଉଥିଲି, ସେ ପିଲାମାନେ ଆଜି ରଜ ଉତ୍ସବ ପାଳନ କରୁଛନ୍ତି। ମୁଁ ଟିକେ ଭାବୁଥିଲି ଯାଇକି ବୁଲି ଆସନ୍ତି, ଆଉ ପିଲାମାନେ ବି ବହୁତ ରିକ୍ୱେଷ୍ଟ କଲେଣି। ଯଦି ମୁଁ ନ ଯିବି ତାହେଲେ ସେମାନେ ମନ ଦୁଃଖ କରିବେ। ବାବା, ତମେ କ'ଣ କହୁଛ? ମୁଁ ଯିବି? ମୁଁ ତାହେଲେ ଆସୁଛି ବାବା।
ଏକ୍ସକ୍ୟୁଜ୍ ମି, ଟିକେ ଶୁଣିବେ? ଗୁରୁ ବଲ୍ଲଭ ମହାପାତ୍ରଙ୍କ ଘର କୋଉଠି ଆପଣ କହିପାରିବେ କି?
ଓ, ନାଚ ସାର୍, ଏଇପଟେ ସିଧା ଗଲେ ପଡ଼ିବ।
ମ୍ୟାଡ଼ାମ୍, ଦେଖନ୍ତୁ।
ଇଏ ତ ଦୀପାଲି। Good morning, Miss Dipali Mohapatra.
ହଁ, ମୁଁ Good morning.
Happy Raja.
ହଁ, ସେମ୍ ଟୁ you.
ଚାଲ, ଗାଡ଼ିରେ ବସ।
ଗାଡ଼ିରେ କ'ଣ ପାଇଁ?
କ'ଣ ପାଇଁ ମାନେ କ'ଣ? ବସ୍ ତ ତମ ସହିତ କଥା ହେଇଛନ୍ତି, ତମକୁ ତ ସବୁ କଥା କହିଥିବେ ନା?
ଓ, ବୋଧେ ଦୀପାଲି ଅପା ସାଙ୍ଗରେ ଏମାନେ କିଛି କଥା ହେଇଛନ୍ତି।
କ'ଣ ଭାବୁଛ?
ନା, ମାନେ ହଁ, କହିଛନ୍ତି।
ତାହେଲେ ଚାଲ, ଗାଡ଼ିରେ ବସ।
କିନ୍ତୁ ମୁଁ
ଓ, ତମେ ଏବେ ଷ୍ଟାର, ମୋ ସାଙ୍ଗରେ ଯିବାକୁ ଚାହୁଁନ?
ଓକେ, ଠିକ୍ ଅଛି, ତାହେଲେ ମୁଁ ରହିଯାଉଛି, ତମେ ଏକା ଗାଡ଼ିରେ ଯାଅ। ଡ୍ରାଇଭର ତମକୁ ନେଇ ଲୋକେସନରେ ପହଞ୍ଚେଇଦେବ।
ନା ନା, ସେମିତି କିଛି କଥା ନୁହଁ। ମାନେ ଆପଣଙ୍କ ସାଙ୍ଗରେ ମୁଁ କାହିଁକି ଯିବିନି? କିନ୍ତୁ ମୁଁ ତ ପୁରା ଫସିଗଲି। ୟାଙ୍କ ବସ୍ ଅପା ସାଙ୍ଗରେ କ'ଣ କଥା ହେଇଛନ୍ତି ସେ କଥା ମୁଁ କିଛି ବି ଜାଣିନି। ସେ କଥା ତ ଅପା ଜାଣିଥିବ। କାହିଁକି ଯିବି, କୁଆଡ଼େ ଯିବି, ସେ କଥା ବି ସେଇ ଅପା ହିଁ ଜାଣିଥିବ। ମୁଁ ଏବେ କ'ଣ କରିବି?
ଦୀପାଳି, ବସ।
ଆକ୍ଚୁଆଲି ମୁଁ ଗୋଟେ ଜରୁରୀ କାମରେ ବାହାରିଥିଲି। ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ଲୋକେସନର ଆଡ୍ରେସ୍ ମୋତେ ଦେଇଦିଅନ୍ତୁ, ମୁଁ କାମ ସାରି ଯାଇକି ସେଠି ପହଞ୍ଚିଯିବି।
ନାଇଁ ନାଇଁ, ଏଥିରେ ଅସୁବିଧା କ'ଣ ଅଛି? ତମେ ଗାଡ଼ିରେ ବସ, ତମର ଯୋଉଠି କାମ ଅଛି ଆମେ ଆଗେ ସେଇଠିକି ଯିବା। ତମ ଜରୁରୀ କାମ ସରିଲା ପରେ ଆମେ ସିଧା ଲୋକେସନରେ ପହଞ୍ଚିଯିବା।
ଗୋଟେ ମିନିଟ୍, ମୋତେ ଗୋଟେ କଲ୍ କରିବାକୁ ଦିଅନ୍ତୁ। ହଁ କହ। ଅପା, ଅପା, ମୁଁ ଏଠି ଫସି ଯାଇଛି, କ'ଣ କରିବି ମୁଁ କିଛି ବି ଜାଣିପାରୁନି। କ'ଣ ହେଇଛି? ତୋର ସେ କମ୍ପାନୀର ବସ୍ ତୋତେ ଫୋନ୍ କରିକି କିଛି କହିଥିଲେ କି? ହଁ, ସେ ଗୋଟେ ଫଟୋସୁଟ୍ ପାଇଁ ତାଙ୍କ ଘରକୁ ଯିବାକୁ କହିଥିଲେ, ଆଉ ସେଥିପାଇଁ ତାଙ୍କର ଜଣେ କିଏ ଷ୍ଟାଫ୍ ଆସି ମୋତେ ନେଇକି ଯିବେ। ହେ ଭଗବାନ, ଅପା ଆସିବେ ନୁହଁ, ଆସି ସାରିଛନ୍ତି। ତୁ କେମିତି ଜାଣିଲୁ? ଅପା ଏଠି ରାସ୍ତା ମଝିରେ ମୋତେ ଦୀପାଲି ଭାବି ଜୋର ଜବରଦସ୍ତି ଗାଡ଼ିରେ ବସିବାକୁ କହୁଛନ୍ତି। ଅପା, ମୁଁ କ'ଣ କରିବି କିଛି ବୁଝିପାରୁନି, ତୁ କହ କିଛି। ୱାଓ, ମୁଁ ଯାହା ଚାହୁଁଥିଲି ସେ ସବୁ ଅଟୋମେଟିକଲି ହେଇଯାଉଛି। Thank ଗଡ୍। ତାମାନେ ତମେ ଏ ଦୁନିଆରେ ଥିବା କଥା ମିଛ ନୁହଁ। ବଟ୍ ମୁଁ କନଫ୍ୟୁଜ୍ ଯେ ତମେ ମୋତେ ଏମିତି ହେଲ୍ପ କେମିତି କରୁଛ। ହ୍ୟାଲୋ ହ୍ୟାଲୋ ଅପା। ହଁ ହଁ, ମୁଁ ତୋ କଥା ଶୁଣୁଛି। ଦେଖ ଅଞ୍ଜଳି, ତୁ ଗୋଟେ କାମ କର, ତୁ ସେମାନଙ୍କ ସାଙ୍ଗରେ ଯା। କିନ୍ତୁ ଅପା, ଆମ ପାଖରେ ଆଉ କିଛି ଉପାୟ ବି ନାହିଁ। ଆମେ ଏବେ ଯାହା କରିବା ଆମ ଚୋରି ଧରା ପଡ଼ିଯିବ। ନା ନା ଅପା, ମୁଁ ତାଙ୍କୁ କହିଦେଉଛି ଯେ ମୁଁ ହେଉଛି ତୋ ଜାଆଁଳା ଭଉଣୀ। ଦେଖ ଅଞ୍ଜଳି, ତୁ ଶୁଣ ଅଞ୍ଜଳି, ତୁ ସେମିତି କିଛି ବି କରିବୁନି। ଯେ ପର୍ଯ୍ୟନ୍ତ ମୁଁ ତୋତେ ନ କହିଛି ସେ ପର୍ଯ୍ୟନ୍ତ ତୁ ଏମିତି କିଛି ବି କରିବୁନି, ବୁଝିଲୁ ନା? ପ୍ଲିଜ୍ ଅଞ୍ଜଳି, ମୋତେ ହେଲ୍ପ କର। ଆଚ୍ଛା ଅଞ୍ଜଳି ଶୁଣ, ତୁ ଗୋଟେ କାମ କର, ତୁ ସେଠିକି ଯା, ଆଉ କିଛି ସମୟ ରହିଲା ପରେ କହିବୁ ବାବାଙ୍କ ଦେହ ଖରାପ, ମୁଁ ଯାଉଛି, ସରିଲା କାମ ଖତମ। ହେଲା, ମୁଁ ରଖୁଛି। Bye bye. Hello hello ଅପା, ଅପା ହ୍ୟାଲୋ। ହେ ଭଗବାନ, ଅପା ପୁଣି ଥରେ ମୋତେ।
ଚାଲ। ଏବେ ଆମେ କୁଆଡ଼େ ଯିବା ଡ୍ରାଇଭରକୁ କୁହ।
ମୁଁ କେମିତି ଜାଣିବି ଆମେ କୁଆଡ଼େ ଯିବା?
ଆରେ ତମେ ପା କହୁଥିଲ ତମର କୋଉ ଜରୁରୀ କାମ ଅଛି, ଆଗେ ତ ସେଇଠିକି ଯିବା ନା।
ନା ନା ଥାଉ, ଆପଣଙ୍କ କାମ ସରିଲା ପରେ ମୁଁ ସେଠିକି ଚାଲିଯିବି।
ଓକେ, ଯେମିତି ତମ ଇଚ୍ଛା। ଚାଲ ଆମ ଲୋକେସନକୁ ଚାଲ। ଏଇ ଦୀପାଳିକୁ ଦେଖିଲେ ବେଳେବେଳେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି।
ୟା ଆଟିଟ୍ୟୁଡ଼ ହଠାତ୍ ଏମିତି ବଦଳି ଯାଉଛି କେମିତି? ସତରେ କ'ଣ ସେ ଆକ୍ସିଡେଣ୍ଟ ପରେ ୟା ବ୍ରେନ୍ ଉପରେ କିଛି ପ୍ରଭାବ ପଡ଼ିଛି?
ହେ ଭଗବାନ, ତମମାନେ ଏପର୍ଯ୍ୟନ୍ତ ରେଡି ହେଇନ? ହଁ, ଚାଲ ଶୀଘ୍ର ରେଡି ହୁଅ, ଚାଲ।
ଅପା ମା, ଆମ ତିନି ଜଣଙ୍କୁ ଛାଡ଼ି କ'ଣ ବାକି ସମସ୍ତେ ରେଡି ହେଇସାରିଲେଣି? କାଇଁ ତମେ ତ ରେଡି ହେଇନ?
ଆରେ ମୋ କଥା ଛାଡ଼, ରଜ ହେଉଛି ତମମାନଙ୍କର, ମୋର ନୁହଁ। ନୂଆ ଡ୍ରେସ୍ କାଇଁ? ଶୀଘ୍ର ବାହାର କର ଆଉ ରେଡି ହୁଅ। ଏଇ ସେ ରଖ ନା, କେତେବେଳେ ଗେମ୍ ଖେଳୁଛୁ? ଉଠ, ଚାଲ ରେଡି ହ, ଚାଲ ଚାଲେ। ନୂଆ ଡ୍ରେସ୍ କାଇଁ?
ତମେ ଆଗ ଅର୍ପିତାକୁ ପିନ୍ଧେଇ ଦିଅ, ଆମେ ଦି ଜଣ ନିଜେ ପିନ୍ଧିଦେବୁ।
ଆଚ୍ଛା ହଉ ଠିକ୍ ଅଛି। ଆରେ ଅର୍ପିତା କାଇଁ? ଅର୍ପିତା କୁଆଡ଼େ ଗଲା?
ବାଲକୋନିରେ ମୁହଁ ଫୁଲେଇ ବସିଛି।
ବାଲକୋନିରେ ମୁହଁ ଫୁଲେଇକି ବସିଛି କ'ଣ ପାଇଁ?
ତାର ଏକା ଜିଦ୍ କି ସିଏ ଏବେ ଡ୍ରେସ୍ ପିନ୍ଧିବନି।
ଆଶ୍ଚର୍ଯ୍ୟ ପିଲା, ନୂଆ ଡ୍ରେସ୍ କାଇଁ, ନୂଆ ଡ୍ରେସ୍ କାଇଁ? ଯେତେବେଳେ ନୂଆ ଡ୍ରେସ୍ ଆସିଗଲା ସେତେବେଳେ କହୁଛି ପିନ୍ଧିବନି। ଅଦ୍ଭୁତ ପିଲା। କ'ଣ ହେଇଛି ତାର?
ସିଏ କହୁଛି ପାପା ଆସିଲା ପରେ ତାକୁ ଆଗ ହାପି ରଜ ୱିଶ୍ କରିବେ, ସିଏ ତାପରେ ଯାଇ ଡ୍ରେସ୍ ପିନ୍ଧିବ।
ଆରେ ଏଇଟା ଗୋଟେ କଥା?
ଏଇଟା ହିଁ କଥା ଅପା ମା। ତମେ କଥା ଦେଇଛ ଯେତେବେଳେ, ତ କଥା ରଖିବା ଦାୟିତ୍ୱ ବି ତ ତମର ନା। ପାପା ଅର୍ପିତାକୁ ନିଜେ କହିକି ଯାଇଛନ୍ତି, ତ ତାଙ୍କୁ ଆସିବାକୁ ଦିଅ ନା।
ହଁ ଅପା ମା, ଆଗ ପାପା ଫେରନ୍ତୁ, ତାପରେ ଆମେ ତିନି ଜଣ ରେଡି ହବୁ।
ଆରେ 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 ରୁହ ରୁହ, ପାପା ଅଫିସ୍ ଗଲାବେଳେ କ'ଣ କହୁଥିଲେ ଯେ ଆଜି ଘରେ କିଛି ଗୋଟେ ସ୍ପେଶାଲ ହେବ। ଆଉ ନିହାରିକାର କଥାରୁ ତ ଲାଗୁଥିଲା ଯେ ଏଥର ରଜର ସେଲିବ୍ରେସନ୍ କିଛି ଗୋଟେ ଅଲଗା ହେବ। ଆୟୁଷ, ଆୟୁଷ, ତୁ ଜାଣିଛୁ ପାପା ସେ କ'ଣ ସ୍ପେଶାଲ ହେବ ବୋଲି କହୁଥିଲେ, ଜାଣିଛୁ ନା? ଅମୃତା, ତୁ ନିଶ୍ଚୟ ଜାଣିଥିବୁ।
ଅପା ମା, ତମେ ଯଦି ଜାଣିନ ତାହେଲେ ଆମକୁ କିଏ କହିବ? ଚୌଧୁରୀ ଅଞ୍ଜନ ଦାସ ଆସନ୍ତୁ, ସିଧା ତାଙ୍କଠୁ ବୁଝି ନେବ।
ଓ ଭାଇ, ଓ କ'ଣ ଚାଲିଛି? ହଁ, ଆରେ ଏତେ ସମୟ କ'ଣ ପାଇଁ? ଜାଣିପାରୁନ, ଲେଟ୍ ହେଲାଣି ବା। ଆରେ ଯଦି ଠିକ୍ ଟାଇମ୍ରେ ଠିକ୍ କାମ ସବୁ ନ ହେବ, ଠିକ୍ ଆରେଞ୍ଜମେଣ୍ଟ ନ ହେବ, ତାହେଲେ ମୋ ଉପରେ ସୁଦ୍ଧା ହେବ, ବୁଝୁନ କ'ଣ ପାଇଁ? ହଁ, ଆରେ ଦୋଳି ଲାଗିଲାଣି ନା ନାହିଁ?
ହଁ ସାର୍, ସରିଲାଣି।
ହଁ ଠିକ୍ ଅଛି, ଭେରି ଗୁଡ୍। ଆରେ ଏଇଟା ପୁଣି କ'ଣ? ଏଇଟା ଖାଲି କାହିଁ ଥୁଆ ହେଇଛି? ହଁ
ପାନ ସାର୍, ପାନ।
ପାନ ମୁଁ ଖାଏନି। ପାନ କ'ଣ ହେଉଛ? ଏଇଟା ଏଠି କ'ଣ ପାଇଁ ଥୁଆ ହେଇଛି?
ନାଇଁ ସାର୍, ଏଠି ରଜପାନ ଷ୍ଟଲ୍ ଲାଗିବ।
ଓହୋ ହୋ, ଆଚ୍ଛା ଆଚ୍ଛା ଆଚ୍ଛା, ସେ ଗୁପଚୁପ୍?
ସାର୍ ସେଇଠି।
ଆଚ୍ଛା ଆଚ୍ଛା, ହଉ ହଉ ହଉ। ଆସିଗଲାଣି ନା କ'ଣ? ହଁ,
ଏଇଟା ହେଲା ଆମ ଲୋକେସନ୍। ଡାଇରେକ୍ଟର ସାର୍, ଟିକେ ଭଲକି ଦେଖିଦିଅନ୍ତୁ। ଅଞ୍ଜନ ସାର୍ ଯେମିତି ଆପଣଙ୍କୁ କହିବେ, ଆପଣ କାମ ସେମିତି ଷ୍ଟାର୍ଟ କରିଦେବେ।
ଏକ୍ସକ୍ୟୁଜ୍ ମି, ଆପଣମାନେ କିଏ? ମାନେ କେଉଁ ଡିପାର୍ଟମେଣ୍ଟର? ଓହୋ, ଆପଣମାନେ ଫଟୋବାଲା। ଆଚ୍ଛା ଆଚ୍ଛା, ସମସ୍ତେ ରେଡ଼ି ହେଇଯାଆନ୍ତୁ, ଆପଣମାନେ ଫଟୋ ଉଠାଇବେ, ଠିକ୍ ଅଛି?
ନା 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 ନା, ଫଟୋବାଲା ନୁହଁ। ହଁ ହଁ, ଫଟୋବାଲା ଯେ, କିନ୍ତୁ ହଁ ହଁ, ସୁଟିଂ ବାଲା।
ସୁଟିଂ ସୁଟିଂ।
ଓହୋ ହୋ, ଏଠି ଫିଲ୍ମ ସୁଟିଂ ହେବ ନା କ'ଣ? ହଁ, ବସ୍?
ବସ୍ କାହାନ୍ତି?
ବସ୍ ତ ବସ୍ ଷ୍ଟାଣ୍ଡରେ ଥିବ ନା, ଏଠି କ'ଣ?
ନା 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 ନା, ବସ୍ ମାନେ ଅଞ୍ଜନ ସାର୍।
ଓହୋ, ଭାଇ ଭାଇ ହେଇବା ଭାଇ ଆସିଲେଣି।
Good morning sir.
Good morning, good morning, good morning. ଆଚ୍ଛା ଶେଖର, କାଜଲ ଆସିନାହାନ୍ତି ତ?
ନାଇଁ, ଏବେ ଯାଏଁ ତ ଏଇମାନେ ଯାହା ଆସିଛନ୍ତି ସୁଟିଂ ବାଲା, ଆଉ ତ କେହି ଆସିନାହାନ୍ତି।
ଶେଖର, ସବୁ ରେଡ଼ି ହେଇଛି ତ?
ହଁ, ସବୁ ପାଖାପାଖି ରେଡ଼ି ହେଇଛି।
ସଂଗ୍ରାମ, ତମେମାନେ ରେଡ଼ି ତ?
ହଁ ସାର୍, ସବୁ ରେଡ଼ି।
ଗୁଡ୍।
ଆରମ୍ଭ କର, ଆରମ୍ଭ କର, ଆସିଗଲେ।
ନମସ୍କାର।
ନମସ୍କାର। Welcome Dipali, happy Raja.
Thank you, thank you.
ଆସ ଯିବା।
ଅର୍ପିତା, ଅର୍ପିତା, ଅର୍ପିତା।
ସବୁ କାମ ଏତିକି ଭଲସେ କରିବୁ ଯେମିତି କେହି କିଛି କମ୍ପ୍ଲେନ୍ ନ କରନ୍ତେ।
ହଁ, ଜାଣିଛ ମାଉସୀ, ମତେ ନା ଆଜି ବହୁତ ଫିଲ୍ ଗୁଡ୍, ଫିଲ୍ ଗୁଡ୍।
ଆରେ ରେ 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 ଶ୍ରେୟାଦି, ଏସବୁ ଦେଖିବା ପୂର୍ବରୁ ତୁ ଚାଲି ଯାଇଛୁ, ବହୁତ ଭଲ ହେଇଛି, ବହୁତ ଭଲ ହେଇଛି।
ସରି, ଆକ୍ଚୁଆଲି ମୋ ପାଦଟା ଖସିଗଲା, ମୁଁ ଜାଣିପାରିଲିନି।
No no, it's okay, but ଟିକେ ସମ୍ଭାଳିକି ଚାଲ।
ଏକ୍ଜାକ୍ଟଲି, ସମ୍ଭାଳିକି ପାଦ ରଖ, ଥରେ ଖସିଗଲେ ଆଉ ସମ୍ଭାଳି ପାରିବାନି ଯେ।
ଅପା ମା, ପାପା କେତେବେଳେ ଆସିବେ? ପାପା ଆସିଗଲେଣି, ଏଇ ଦେଖ। କ'ଣ, ପାପା ଆସି ସାରିଲେଣି?
ଖାଲି ପାପା ଆସିନାହାନ୍ତି, ପାପାଙ୍କ ସାଙ୍ଗରେ ଆହୁରି ବହୁତ ଜଣ ଆସିଛନ୍ତି। ମୁଁ ବୁଝିପାରୁନି ପାପା ତାଙ୍କ ଅଫିସ କାମ ଅଫିସରେ ନ କରି ଘରକୁ କାହିଁ ନେଇକି ଆସିଛନ୍ତି।
ଅମୃତା,
ମାଉସୀ, ତାକୁ ମାନିବାକୁ ପଡ଼ିବ, ପଡ଼ିଲା ତ ପଡ଼ିଲା, ଆମ ଭାଇଙ୍କ ଉପରେ ପଡ଼ିଲା।
କାଜଲ, ତମେ ଯାଅ, ଘର ଲୋକଙ୍କୁ ଏଇଠି ଡାକିକି ଆଣ।
Okay sir.
ଗୋ।
ଚାଲ। ଆସ। ଏଇଠି ଆମର ରଜ ସେଲିବ୍ରେସନ୍ ହେବ ଆଉ ତା ସହିତ ତମ ପ୍ରୋଫାଇଲ୍ ସୁଟ୍ ହେବ, ସେଥିପାଇଁ ଏ ସେଟ୍ ଲଗାହେଇଛି।
ଆଉ ଏସବୁ ଆରେଞ୍ଜମେଣ୍ଟ ମୁଁ କରିଛି। ହାଏ, ମୁଁ ଶେଖର, ଅଞ୍ଜନ ଭାଇଙ୍କ ଶଳା।
ନମସ୍କାର।
ଏଟା କିଏ?
ଦୀପାଳି ମହାପାତ୍ର।
ଅପା ମା, ପାପାଙ୍କ ସହିତ ସେ କିଏ?
ତାଙ୍କ ନାଁ ତ ମୁଁ ଜାଣିନି, କିନ୍ତୁ ତାଙ୍କ ନାଚ ଦେଖିଥିଲି ତମ ପାପାଙ୍କ ଲ୍ୟାପଟପ୍ରେ। ବହୁତ ସୁନ୍ଦର ଓଡ଼ିଶୀ ନାଚନ୍ତି। ତମ ପାପା ଯେଉଁ ଅଡ଼ିସନ୍ କରିଥିଲେ ଓଡ଼ିଶୀ ନାଚର, ସେଇଥିରେ ସେ ଫାଷ୍ଟ ହେଇଛନ୍ତି। ମୋତେ ଲାଗୁଛି ତ ପାପା ବୋଧେ ତାକୁ ରଜ ପାଇଁ ଏଇଠି ଇନଭାଇଟ୍ କରିଛନ୍ତି। ଆଉ ବାକି କଥା ତା ସହିତ କଥା ହେଲେ ଜଣାପଡ଼ିବ ନା। ଚାଲ। ଆରେ ତମେ ମାନେ ଏପର୍ଯ୍ୟନ୍ତ ରେଡ଼ି ହେଇନ, କେମିତି ଯିବ? ଚାଲ ଚାଲ, ଶୀଘ୍ର ରେଡ଼ି ହୁଅ। ଚାଲ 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 ଚାଲ।
ଇଏ ତାହେଲେ ସେଇ ଜାଲବାଲି ଯେ ନିଜର ଜାଲରେ ବାଳିଆ ନୁହେଁ, ଡାଇରେକ୍ଟ ତିମି ମାଛକୁ ଫସେଇଛି।
ଜାଲବାଲି, ତିମିବାଲି, ଆପଣ କ'ଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି।
ଚନ୍ଦ୍ର, ପୃଥିବୀ ଏସବୁ କହୁଛି, ତୁ କିଛି ବୁଝୁନା। ଟାଇମ୍ ଆସିଲେ ଅଟୋମେଟିକାଲି ବୁଝିଯିବୁ।